ଆଜି ଆସାମର ଜନତା ଭୋଟ ଦେଉଛନ୍ତି। ଉତ୍ତର ପୂର୍ବ ଭାରତର ପ୍ରମୁଖ ରାଜ୍ୟରେ ଚାଲିଛି ବିଧାନସଭା ପାଇଁ ଭୋଟିଂ। 126 ଆସନ ରହିଛି ଆସାମରେ। ମଇଦାନକୁ ଓହ୍ଲାଇଛନ୍ତି 722 ପ୍ରାର୍ଥୀ। ସକାଳ 9ଟା ସୁଦ୍ଧା 17.87 ପ୍ରତିଶତର ଭୋଟିଂ ହେଲାଣି। ପ୍ରାୟ 2.5 କୋଟି ଭୋଟର ନିଜର ମତାଧିକାର ଏଠି ସାବ୍ୟସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କ୍ରମାଗତ ତୃତୀୟ ଥର ପାଇଁ କ୍ଷମତାକୁ ଫେରିବାକୁ ଏଠି ଲକ୍ଷ୍ୟ ରଖିଛି। ଆସାମରେ ଏଥର ବି ବିଜେପି ବନାମ କଂଗ୍ରେସର ଲଢ଼େଇ। ଆସାମରେ ନୂଆ କଂଗ୍ରେସ ଅଧ୍ୟକ୍ଷ ଭାବରେ ସାଂସଦ ଗୌରବ ଗୋଗୋଇଙ୍କ ନେତୃତ୍ୱରେ ଦଳ ମଇଦାନରେ। ତେଣୁ ଏଥର କଂଗ୍ରେସ କମ୍ବ୍ୟାକ୍ କରିବ ନା ମାତ୍ ଖାଇବ, ତା ଉପରେ ସଭିଙ୍କ ନଜର।
चाहते हैं कि लोकतंत्र को मजबूत किया जाए। असम में जो असम के हमारे जो आदर्श है, मूल्य हैं, उनको सशक्त किया जाए। जो असम की जो समाज की जो हमारी जड़ है, उस जड़ को मजबूत किया जाए और एक नए असम के लिए हम आगे बढ़े। असम के लोग असम के हित में एक निर्णायक भूमिका लेंगे। एक नए असम, सशक्त और लोकतांत्रिक असम, अमन और चैन का असम।
आज मैं आया हूं मां कामाख्या देवी जी के दर्शन के लिए। ये दायित्व जब मिली थी पहले, 4 महीने पहले मैं आया था आशीर्वाद के लिए और आज चुनाव के दिन हल्का सा बारिश हो रहा है, बहुत शुभ है। मैं मां का आशीर्वाद मांगता हूं और सभी वोटर्स को मैं निवेदन करता हूं कि ये जो लोकतंत्र की पर्व है, आपका अधिकार आप जरूर यूटिलाइज कीजिए और अपना वोट डालिए।
ତ ଆସାମରେ ଆଜି ଭୋଟ ଚାଲିଛି ଏବଂ ଆସାମର ଭୋଟ ଉପରେ ପୁରା ଦେଶର ନଜର ରହିଛି। ଉତ୍ତର ପୂର୍ବ ଭାରତର ପ୍ରମୁଖ ରାଜ୍ୟ ହେଉଛି ଆସାମ, ଯେଉଁଠି ବିଧାନସଭା 126 ଆସନର ଏହି ବିଧାନସଭା ମଇଦାନକୁ ଓହ୍ଲାଇଛନ୍ତି 722 ପ୍ରାର୍ଥୀ ଏବଂ ଯାହା ସୂଚନା ସକାଳ 9ଟା ସୁଦ୍ଧା ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, 17.87 ପ୍ରତିଶତର ଭୋଟିଂ ସକାଳ 9ଟା ସୁଦ୍ଧା ଆସାମରେ ହେଇ ବି ସାରିଲାଣି। ପ୍ରାୟ 2.5 କୋଟି ଜନତା ବା ଭୋଟର ନିଜର ମତାଧିକାର ଆସାମରେ ସାବ୍ୟସ୍ତ କରୁଛନ୍ତି। ଆଜି ଗୋଟିଏ ପର୍ଯ୍ୟାୟରେ ହିଁ, ଗୋଟିଏ ଚରଣରେ ହିଁ ଏଠି ଭୋଟ ହେବ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ବିଜେପି ମଇଦାନରେ ଅଛି। ତୃତୀୟ ଥର କ୍ଷମତାକୁ ଆସିବା ପାଇଁ, ସତ୍ତାକୁ ଫେରିବା ପାଇଁ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର। ସେପଟେ ଆସାମରେ କଂଗ୍ରେସ ଆଉ ବିଜେପି ଭିତରେ ଯେଉଁ ଲଢ଼େଇ ହେଉଛି, କଂଗ୍ରେସର ମଙ୍ଗ ଧରିଛନ୍ତି ସାଂସଦ ଗୌରବ ଗୋଗୋଇ। ନୂଆ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଭାବରେ ଦଳର ନେତୃତ୍ୱ ସେ ନେଉଛନ୍ତି। ତେଣୁ ଏଥର କଂଗ୍ରେସ କମ୍ବ୍ୟାକ୍ କରୁଛି ନା ମାତ ଖାଉଛି, ତା ଉପରେ ବି ନଜର ରହିବ। ତ ଲଢ଼େଇ ବିଜେପି ଭର୍ସେସ୍ କଂଗ୍ରେସର ଆସାମରେ। ଖାଲି ଆସାମ ନୁହେଁ, ଅନ୍ୟପଟେ ଗଡ୍ସ ଓନ୍ କଣ୍ଟ୍ରିରେ ବି ଆଜି ଭୋଟ ପଡୁଛି। ଅର୍ଥାତ୍ କେରଳମରେ ଭୋଟ ଦେଉଛନ୍ତି କେରଳମର ଜନତା। କେରଳମର 140ଟି ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ନେତା ବାଛୁଛନ୍ତି 2 କୋଟି 71 ଲକ୍ଷ ଭୋଟର। ଦର୍ଶକ ବନ୍ଧୁ, ସକାଳ 9ଟା ସୁଦ୍ଧା ଏଠି 16.23 ପ୍ରତିଶତର ଭୋଟ ହେଇସାରିଲାଣି। ଏଥର କେରଳରେ ତ୍ରିମୁଖୀ ଲଢ଼େଇ। ବାମପନ୍ଥୀ ଗଣତାନ୍ତ୍ରିକ ମେଣ୍ଟ ଏଲଡିଏଫ୍ରେ ସିପିଆଇ, ସିପିଏମ୍ ସହିତ 10 ସହଯୋଗୀ ଅଛନ୍ତି। ସେପଟେ କଂଗ୍ରେସ ଯାହା ସହିତ ଲଢ଼େଇ, କଂଗ୍ରେସ ନେତୃତ୍ୱାଧୀନ ମିଳିତ ଗଣତାନ୍ତ୍ରିକ ମେଣ୍ଟ ବା ୟୁଡିଏଫ୍ରେ 5 ସହଯୋଗୀଙ୍କ ସହିତ ମଇଦାନକୁ ଓହ୍ଲାଇଛି ଏବଂ ଏଥର ମଇଦାନରେ ଏଲଡିଏଫ୍ ୟୁଡିଏଫ୍ ଭିତରେ ଟକ୍କର ଜୋରଦାର। ଅନ୍ୟପଟେ ଏନଡିଏ ମେଣ୍ଟରେ ବିଜେପି ସହିତ ଭାରତ ଧର୍ମ ଜନସେନା ଏବଂ କେକେସି ପାର୍ଟି ଏକାଠି ହୋଇ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ଏବଂ ବାମ ମେଣ୍ଟର ଗଡ଼ ଭିତରେ ଧସେଇ ପଶିବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। 2024 ଲୋକସଭା ନିର୍ବାଚନରେ ଓପନିଂ କରିବା ପରେ ତିରୁବନନ୍ତପୁରମ ମେୟର ସିଟ୍କୁ ଅକ୍ତିଆର କରିବା ଦଳର ଆତ୍ମଭରସାକୁ ଡବଲ କରିଛି। ତେଣୁ ଏଥର କେରଳମ ସମସ୍ତଙ୍କୁ ସରପ୍ରାଇଜ କରିପାରେ ବୋଲି ଅନୁମାନ ବି ଲଗାଯାଉଛି।
Kerala, this is a very important year, very important moment. From year to moment, you split it into any particle, it is very important for the people of Kerala. This decision that you arrive at, the people will arrive at, cannot folly. It should not fail. Decide diligently and then intelligently. Don't give the magic wand to anyone.
Fights in the assembly as we have seen for the last 70 years. We are doing this. We are seeking an opportunity to enter the assembly to serve our people, to guide our state, to fight for our people's problems, and usher in a new vision of Viksit Keralam. That is why I request every Malayali today to join in the celebration of democracy, not be a bystander, not be a spectator, be an active participant.
କେରଳମରେ ଭୋଟିଂର ପ୍ରକ୍ରିୟା ଜାରି ରହିଛି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସୁରେଶ ଗୋପୀଙ୍କ ଠାରୁ ଆରମ୍ଭ କରି ତମାମ ମନ୍ତ୍ରୀମାନେ ବି ପହଞ୍ଚୁଛନ୍ତି ଏବଂ ରାଜ୍ୟରେ ଯେଉଁ ଗଣତନ୍ତ୍ରର ପ୍ରକ୍ରିୟା ରହିଛି, ସେଥିରେ ସମସ୍ତଙ୍କୁ ସାମିଲ ହେବା ପାଇଁ ମଧ୍ୟ ଅପିଲ କରାଯାଇଛି। ଆପଣ ଦେଖୁଛନ୍ତି, ଗଡ୍ସ ଓନ୍ କଣ୍ଟ୍ରିରେ ଆଜି ଭୋଟିଂ ଚାଲିଛି। କେରଳମରେ ଭୋଟିଂର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଥମରୁ ହିଁ ଉତ୍ସାହବର୍ଦ୍ଧକ ଭୋଟିଂ ଦେଖିବା ପାଇଁ ମିଳୁଛି। ପାଖାପାଖି 17%ର ଭୋଟିଂ ସକାଳ 9ଟା ସୁଦ୍ଧା କେରଳମରେ ହୋଇସାରିଲାଣି।
We are going to sweep the election. We will cross 100 more seats in these elections. The atmosphere in the state is like that. People are very much for a change. They are fed up with this Pinarayi Vijayan as the chief minister for the last 10 years. The question before the people in this election is whether this anti-people, arrogant chief minister has to continue 5 more years. They are telling not at all. This is the answer we are hearing from everywhere.
ସେପଟେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବି ଆଜି ଭୋଟ ଚାଲିଛି। ପୁଡୁଚେରୀର ବିଧାନସଭାର ଆସନ ସଂଖ୍ୟା ହେଉଛି 30 ଏବଂ 30ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି ପୁଡୁଚେରୀରେ। ଶାସକ ଏନ୍ଡିଏ ଏବଂ ବିରୋଧୀ ସେକୁଲାର ପ୍ରୋଗ୍ରେସିଭ ଆଲାଏନ୍ସ ବା ଏସ୍ପିଏ ଏଥର ମୁହାଁମୁହିଁ। ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ପଞ୍ଚମ ଥର କ୍ଷମତାକୁ ଫେରିବା ପାଇଁ ଚେଷ୍ଟା ଚଳାଇବା ସହିତ ବିରୋଧୀ ନୂଆ ଇତିହାସ ରଚିବାକୁ ପ୍ରୟାସ କରୁଛନ୍ତି। ଏସବୁ ଭିତରେ ଆଜି ଭୋଟ ଦେବାକୁ ନିଜର ୟାମାହା RX 100 ବାଇକ୍ରେ ଯାଇଥିଲେ। ସେ ବାଇକ୍ରେ ହିଁ ରାଜନୀତି ଆରମ୍ଭ କରିଥିଲେ ରଙ୍ଗାସ୍ୱାମୀ। ତେଣୁ ଗଲା 4 ଦଶନ୍ଧି ଧରି ଏହି ବାଇକ୍କୁ ନିଜର ଲକି ଚାର୍ମ ବୋଲି ତାଙ୍କର ବିଶ୍ୱାସ ରହିଛି ଏବଂ ବାଇକ୍ ଦେଇ ସେଠି କେମିତି ରଙ୍ଗାସ୍ୱାମୀ ପହଞ୍ଚୁଛନ୍ତି, ଭୋଟିଂ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ପୁଡୁଚେରୀ ଦେଉଛି ଆଜି ଭୋଟ।
Looking for how confident you are for Thattanchavady and Mangalam constituency, sir?
In both the constituency we will win. Yeah, our party.
Out of 30, how much you are confident for, sir? How much seats this time?
This is more than numbers for forming government.
More than a hero, you went to vote for on your RX 100 bike, sir. What you would like to say about your old memory with that bike, sir?
In the first meeting itself. I remember that day, 91.
You have been called.
4 ଦଶନ୍ଧିର ରାଜନୀତି ଏବଂ 4 ଦଶନ୍ଧି ଧରି ଏଇ ବାଇକ୍କୁ ଧରି ରଙ୍ଗାସ୍ୱାମୀ ଭୋଟ ଦେବା ପାଇଁ ପହଞ୍ଚୁଥିଲେ। ନିଜ ରାଜନୀତି ଏଥିରୁ ହିଁ ସେ ଆରମ୍ଭ କରିଥିଲେ। ତ ଲକି ଚାର୍ମ ୟାମାହା RX 100 ତାଙ୍କ ପାଇଁ। ତ ସେଥିପାଇଁ ଦେଖୁଛନ୍ତି ଆପଣ, ପୁଡୁଚେରୀର ନେତା, ତାଙ୍କର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ବାଇକ୍ ଧରି ଭୋଟ ଦେବା ପାଇଁ ଆଜି ପହଞ୍ଚୁଛନ୍ତି। ତ ପୁଡୁଚେରୀରେ ବି ଆଜି ଭୋଟିଂର ପ୍ରକ୍ରିୟା ଜାରି ରହିଛି। ମୋଟ 30 ବିଧାନସଭା ଆସନ ପାଇଁ ଏଠି ଭୋଟିଂ ହେଉଛି। ଶାସକ ଏନ୍ଡିଏ ଏବଂ ବିରୋଧୀ ସେକୁଲାର ପ୍ରୋଗ୍ରେସିଭ ଆଲାଏନ୍ସ ବା ଏସ୍ପିଏ ଏଥର ମୁହାଁମୁହିଁ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ପଞ୍ଚମ ଥର କ୍ଷମତାକୁ ଫେରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବିରୋଧୀ ଚେଷ୍ଟା ଚଳାଇଛନ୍ତି ଇତିହାସ ରଚିବାକୁ। ତ ଆଜି ମୋଟ ଆସାମ, କେରଳମ ଏବଂ ପୁଡୁଚେରୀ ଯଦି ଆପଣ ଦେଖିବେ, ଏକ ତ ପୁଡୁଚେରୀରେ 30, ଆସାମରେ 122 ଏବଂ ତା ସହିତ 140 କେରଳମରେ। ଇଏ ସବୁ ବିଧାନସଭା ଆସନରେ ଆଜି ଗୋଟିଏ ପର୍ଯ୍ୟାୟରେ ହିଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଜନତା ଜନାର୍ଦ୍ଦନ।